ନମସ୍କାର, ମୁଁ ଭବାନୀ ମହାନ୍ତି, ରିପୋର୍ଟର୍ସ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଧାରଣତଃ କୁହାଯାଏ ଯେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟାଳୟର ଚାରିକାନ୍ଥ ଭିତରେ ସୀମିତ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଅଧିକାରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜର କାର୍ଯ୍ୟଶୈଳୀ ଓ ସମ୍ବେଦନଶୀଳତା ମାଧ୍ୟମରେ ସାଧାରଣ ଜନତାଙ୍କ ହୃଦୟ ଜିତିଛନ୍ତି। ସେ ହେଉଛନ୍ତି ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଅଙ୍କୁର ଅଭିଳାଷ। କିପରି ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ସେ ପାଲଟିଛନ୍ତି ସରକାର ଓ ଜନତାଙ୍କ ମଧ୍ୟରେ ଏକ ସେତୁ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପ୍ରଶାସନିକ ଦକ୍ଷତା ଓ ଜନସେବାର ପ୍ରତୀକ ଖଣ୍ଡପଡ଼ା ବ୍ଲକରେ ବିଡିଓ ଅଙ୍କୁର ଅଭିଳାଷଙ୍କ ସ୍ୱତନ୍ତ୍ର ପରିଚୟ। ଜଣେ ସରକାରୀ ଅଧିକାରୀ କେବଳ କାର୍ଯ୍ୟାଳୟର ଚାରିକାନ୍ଥ ଭିତରେ ସୀମିତ ନ ରହି କିପରି ସାଧାରଣ ଜନତାଙ୍କ ହୃଦୟ ଜିତିପାରିବେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଖଣ୍ଡପଡ଼ା ବ୍ଲକ ବିକାଶ ଅଧିକାରୀ ଅଙ୍କୁର ଅଭିଳାଷ। ଖଣ୍ଡପଡ଼ା ବ୍ଲକରେ ଯୋଗଦେବା ପରଠାରୁ ତାଙ୍କର କାର୍ଯ୍ୟଶୈଳୀ ଓ ପ୍ରଶାସନିକ ଦୂରଦୃଷ୍ଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଡିଓ ଅଙ୍କୁର ଅଭିଳାଷଙ୍କ ପ୍ରଶାସନରେ ଖଣ୍ଡପଡ଼ା ବ୍ଲକ ଏବେ ସଠିକ୍ ପଥରେ ଗତି କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସରକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ହେଉ କିମ୍ବା ଜନସାଧାରଣଙ୍କ ସମସ୍ୟାର ତୁରନ୍ତ ସମାଧାନ, ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। କେବଳ ପ୍ରଶାସନିକ ଦକ୍ଷତା ନୁହେଁ, ଅଞ୍ଚଳର ବିକାଶ ପାଇଁ ସମସ୍ତ ବର୍ଗଙ୍କୁ ନେଇ ଚାଲିବାର କଳା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି। ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ସହ ଉଚିତ ସମନ୍ୱୟ ରକ୍ଷା କରି କିପରି ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ସେଥିରେ ସେ ସିଦ୍ଧହସ୍ତ। ଏ ସମନ୍ୱୟ ବଳରେ ହିଁ ଖଣ୍ଡପଡ଼ାରେ ଅନେକ ଅଟକି ରହିଥିବା ପ୍ରକଳ୍ପ ଏବେ ଗତିଶୀଳ ହୋଇଛି। ଖଣ୍ଡପଡ଼ାବାସୀଙ୍କ ମତରେ ଅଙ୍କୁର ଅଭିଳାଷଙ୍କ ପରି ଜଣେ ଦକ୍ଷ ସମ୍ବେଦନଶୀଳ ଅଧିକାରୀଙ୍କୁ ପାଇ ଖଣ୍ଡପଡ଼ା ବ୍ଲକ ଭାଗ୍ୟବାନ। ତାଙ୍କ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ମିଳୁଥିବା ସମ୍ମାନ ଏବଂ ସମସ୍ୟାର ସମାଧାନ ପ୍ରତି ତାଙ୍କର ଆନ୍ତରିକତା ପ୍ରଶଂସନୀୟ। ଜଣେ ପ୍ରଶାସନିକ ଅଧିକାରୀ କିପରି ସରକାର ଓ ଜନତାଙ୍କ ମଧ୍ୟରେ ଏକ ସେତୁ ସଦୃଶ୍ୟ କାମ କରିପାରିବେ, ତାହା ବିଡିଓ ଅଙ୍କୁର ଅଭିଳାଷଙ୍କ କାର୍ଯ୍ୟଶୈଳୀରୁ ଶିଖିବାର ଅଛି। ତାଙ୍କର ଏହି ନିଷ୍ଠାପର ଉଦ୍ୟମ ଖଣ୍ଡପଡ଼ାର ବିକାଶ ଯାତ୍ରାକୁ ଆଗାମୀ ଦିନରେ ଏକ ନୂତନ ଶିଖରରେ ପହଞ୍ଚାଇବ ବୋଲି ଆଶା କରାଯାଉଛି।
ଜଣେ ସରକାରୀ ଅଧିକାରୀ କେବଳ ଜଣେ ବ୍ୟୁରୋକ୍ରାଟ ନୁହେଁ, ବରଂ ଜନତାର ପ୍ରତିନିଧି ହୋଇ କିପରି କାମ କରିପାରନ୍ତି, ତାହା ଅଙ୍କୁର ଅଭିଳାଷଙ୍କ କାର୍ଯ୍ୟଶୈଳୀରୁ ସ୍ପଷ୍ଟ ବାରି ହୋଇପଡୁଛି। ତାଙ୍କର ଏହି ନିଷ୍ଠାପର ଉଦ୍ୟମ ଖଣ୍ଡପଡ଼ାର ବିକାଶ ଯାତ୍ରାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଏକ ନୂତନ ଶିଖରରେ ପହଞ୍ଚାଇବ ବୋଲି ଆମର ଆଶା ରହୁଛି। ଜୟ ଜଗନ୍ନାଥ।